28 ତାରିଖରେ ମହାଗୋବିନ୍ଦ ଦ୍ୱାଦଶୀ ବୁଡ଼। ଏ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ମହାପ୍ରଭୁ ଶ୍ରୀ ଗୋବିନ୍ଦ ନାମରେ ନାମିତ ଶ୍ରୀ ଫାଲ୍ଗୁନ ମାସରେ। ତେଣୁ ଏଇ ଯୋଉ କୁମ୍ଭରେ ସୂର୍ଯ୍ୟ ଭଗବାନ ଅଛନ୍ତି, କୁମ୍ଭ ରାଶିରେ ଭଗବାନ ସୂର୍ଯ୍ୟ ଅଛନ୍ତି, ତେଣୁ ପ୍ରତ୍ୟେକ ବର୍ଷ ଶ୍ରୀ ଜଗନ୍ନାଥ ଧାମରେ ଗୋଟିଏ ଥର ସ୍ନାନ ହୁଏ, ଯାହାକୁ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ବୋଲି କୁହାଯାଏ। ଯଦ୍ୟପି ଏଠି ପଞ୍ଚତୀର୍ଥ ଅଛି, କିନ୍ତୁ ପଞ୍ଚତୀର୍ଥ ଭିତରେ ପଞ୍ଚତୀର୍ଥ ଚାରୋଟି ତୀର୍ଥ ହେଉଛି ମାନେ ଆପଣଙ୍କ ପୁଷ୍କରିଣୀ, କିନ୍ତୁ ଗୋଟିଏ ତୀର୍ଥ ହେଉଛି ମହୋଦଧି ସମୁଦ୍ର। ଏଇ ସମୁଦ୍ରରେ ମହାପ୍ରଭୁଙ୍କର ସମସ୍ତ ଲୀଳାଖେଳା ହେଇଥାଏ। ଆପଣ ଦେଖିବେ, ଭଗବାନ ରାମ ଲୀଳା କରିଥିଲେ ନଦୀ କୂଳରେ, ଶ୍ରୀ ସରଜୁ ନଦୀ କୂଳରେ। ଭଗବାନ କୃଷ୍ଣ ଲୀଳା କରିଥିଲେ ଯମୁନା ନଦୀ କୂଳରେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଲୀଳା କରୁଛନ୍ତି ମହୋଦଧି କୂଳରେ। ତେଣୁ ଉପେନ୍ଦ୍ର ଭଞ୍ଜ ବାସ୍ତବରେ କହିଥିଲେ, "ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସେ ଭୂମି ସ୍ପର୍ଶନେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ।" ତେଣୁ ଏଇ କ୍ଷେତ୍ରରେ ଭଗବାନ ଶଙ୍କର ଆସିକି ତାଙ୍କର କପାଳ ମୋଚନ ହେଇଥିଲା। ବ୍ରହ୍ମାକୁ ମାରିଥିବା ଯୋଉ ବ୍ରହ୍ମହତ୍ୟା ଦୋଷ ତାଙ୍କର ଏଇଠି ଖଣ୍ଡନ ହେଇଥିଲା। ତେଣୁ ଏଇ ଯୋଉ ଦୋଷ, ବ୍ରହ୍ମହତ୍ୟାଠୁ ଆରମ୍ଭ କରି ଗୋହତ୍ୟା ପର୍ଯ୍ୟନ୍ତ ଯେତେ ଦୋଷ, ଏଇ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ, ଗୋବିନ୍ଦ ଦ୍ୱାଦଶୀ ଦିନ ସମୁଦ୍ରରେ ସ୍ନାନ କରି ମହାପ୍ରଭୁଙ୍କର ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ ବୋଲି ଯୋଉ ଶାସ୍ତ୍ରବାଣୀ, ତାକୁ ଆପଣମାନେ ପରିପାଳନ କରନ୍ତୁ ଏବଂ ଗୋବିନ୍ଦ ଦ୍ୱାଦଶୀରେ ସ୍ନାନ କରି ଆପଣ ଅନନ୍ତ ପୁଣ୍ୟ ଭାଗୀ।